ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆମ୍ବ୍ରେଲା ନାଇଟିର cutting and stitching video share କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଚାରି ଫୋଲ୍ଡ କରିକି ରଖିନେଇଛି। କପଡ଼ାର ଯେଉଁ ଫୋଲ୍ଡିଂ ପଟ ଅଛି, ସେଇଟା ମୋ ସାଇଡ଼କୁ ଅଛି ଆଉ ବାହାର ପଟକୁ ଅଛି କପଡ଼ାର ଓପନ୍ ସାଇଡ଼୍। ଏଇ କପଡ଼ାର ଚଉଡ଼ା ଅଛି 17 ଇଞ୍ଚ, ମାନେ ଚାରି ଫୋଲ୍ଡ ହେଲା ପରେ 17 ଇଞ୍ଚ। ପ୍ରଥମେ ନାଇଟିର ତଳ ପଟେ ଗୋଟେ ଗାର ଟାଣିକି କପଡ଼ାକୁ ସିଧା କରିନେବା। ତାପରେ ଏଇଠୁ ଆମେ କପଡ଼ାର ଲମ୍ବ ନେବା। ଆମ ନାଇଟିର ଲମ୍ବ ଅଛି 52 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମାର୍ଜିନକୁ ମିଶେଇକି 54 ଇଞ୍ଚରେ ଏଠି ମାର୍କ କରିନେଇଛୁ। ଏଇଭଳି ଆମେ ଦୁଇ ସାଇଡ଼୍ରେ 54 ଇଞ୍ଚରେ ମାର୍କ କରିନେବା ଆଉ ତାକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଏଇ ତଳ ପଟେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ କାଟି ନେବା। ପ୍ରଥମେ ଏହି କପଡ଼ାକୁ କାଟି ସାରିବା ପରେ ଆମେ ନାଇଟିର ଉପର ସାଇଡ଼କୁ ଯିବା। ସେଇଠି ଆମେ କାନ୍ଧ ପାଇଁ ମାର୍କ କରିବା। ଏବେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କପଡ଼ାର ଉପର ପଟ। ଏଇଠି ଆମେ କାନ୍ଧ କାଖ ପାଇଁ ମାର୍କ କରିଥାଉ। ପ୍ରଥମେ ଆମେ କାନ୍ଧ ପାଇଁ ଏଇଠି ମାର୍କ କରିବା। କାନ୍ଧ ପାଇଁ ଆମେ ଏଇଠି 8 ଇଞ୍ଚରେ ମାର୍କ କରିବା। ଯେଉଁଠି କାନ୍ଧ ସରିବ, ସେଇଠୁ ତଳକୁ ଆମେ କାଖ ପାଇଁ ମଧ୍ୟ 8 ଇଞ୍ଚରେ ହିଁ ମାର୍କ କରିନେବା। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ନାଇଟି ବନାଉଛି, ସେ ଅନୁଯାୟୀ ମୁଁ ଏଠି ମେଜରମେଣ୍ଟ ସବୁ ମାର୍କ କରୁଛି। ପ୍ରଥମେ ଆମେ ଏଇ ମାର୍କିଂକୁ ଗାର ଟାଣିକି ଯୋଡ଼ି ନେବା। ତାପରେ ଏଇଠୁ ଆମେ ଛାତି ପାଇଁ ମାର୍କ କରିବା। ଦେଖନ୍ତୁ, ଏଇଭଳି ପ୍ରଥମେ ସ୍କେଲ୍ ରଖିକି ମୁଁ ଗାର ଟାଣି ନେଇଛି। ଏବେ ଏଇ ସାଇଡ଼ରୁ ଏମିତି ଟେପ୍ ରଖିବା ଆଉ 12 ଇଞ୍ଚରେ ଆମେ ଛାତି ପାଇଁ ମାର୍କ କରିବା। ମିଡ଼ିୟମ୍ ସାଇଜ୍ରେ ଆପଣମାନେ ଯେମିତି ରେଡ଼ିମେଡ଼୍ ନାଇଟି ତିଆରି ହୁଏ, ମୁଁ ଏଠି ସେଇ ସାଇଜ୍ରେ ହିଁ ମାର୍କ କରୁଛି। ଦେଖନ୍ତୁ, ଏଇଠୁ ତଳକୁ ଆମେ କମର ପାଇଁ 17 ଇଞ୍ଚରେ ମାର୍କ କରୁଛୁ। ଆକୁ ମଧ୍ୟ ଆମେ ଗାର ଟାଣିକି ସିଧା କରିନେବା ଆଉ ଏଇଠି ଆମେ 12.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଏଇ ଦୁଇଟି ମାର୍କିଂକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ ପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କ କରିକି ଏଇଭଳି ତାକୁ ଆର୍ମ ହୋଲ୍ର ସେପ୍ ଦେଇଦେଇଛି। ଏବେ ଆମେ ଗଳା ପାଇଁ ଏଠି 3 ଇଞ୍ଚରେ ମାର୍କ କରିବା। ତଳକୁ ଆମେ ଏଠି 6.5 ଇଞ୍ଚ ନେଇଛୁ ସାମ୍ନା ବେକ ପାଇଁ। ସାମ୍ନା ଗଳାର ଲମ୍ବ ଅଛି 6.5 ଇଞ୍ଚ। ଏଠି ଗଳାର ସେପ୍ ଆପଣ ଯେମିତି କରିବାକୁ ଚାହିଁବେ ସେମିତି କରିପାରିବେ। ଆଉ ପଛ ଗଳାର ଲମ୍ବ ଏଠି ରଖିବି ମୁଁ 3 ଇଞ୍ଚ। ଦେଖନ୍ତୁ, ମୁଁ ଏଇଭଳି ସାମ୍ନା ଗଳା ଓ ପଛ ଗଳା ପାଇଁ ମାର୍କ ମଧ୍ୟ କରିନେଇଛି। ଏବେ ଆମେ ଏଇଭଳି ସ୍କେଲକୁ ଏଇଠି ରଖିବା କମର ପାଖରୁ ଆଉ ତଳକୁ ଏଇଭଳି ନେଇକି ଟିକେ ତେର୍ଛା କରିକି ଜଏଣ୍ଟ କରିନେବା ଆଉ ଏପଟ ସାଇଡ଼ଟା ସିଧା ରହିବ। ଆଉ ଆମେ ଯେମିତି ମାର୍କିଂ କରୁଛୁ, ସେଇ ଅନୁସାରେ ୟାକୁ କାଟି ନେବା। ଏବେ ଦେଖନ୍ତୁ, ଏଇଠି ଆମ ନାଇଟିର ପଛ ପଟ ଓ ସାମ୍ନା ପଟ ଦୁଇଟା ଯାକ ମିଶିକି ଅଛି। ଏଇଠୁ ଆମେ ପ୍ରଥମେ ସାମ୍ନା ପଟକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଇଠି ସାମ୍ନା ପଟକୁ କାଢ଼ିକି ଅଲଗା କରିନେଇଛି। ଏଇଟା ହେଉଛି ନାଇଟିର ବେକ୍ ପାର୍ଟ। ଏବେ ଏଥିରେ ଆମେ ଗଳା ପାଇଁ ଯେମିତି ମାର୍କ କରିଥିଲୁ, ସେମିତି ମାର୍କ କରିନେବା। ମୁଁ ଏଠି ଗଳାର ଲମ୍ବ 3 ଇଞ୍ଚ ରଖିଛି ଆଉ ଚଉଡ଼ା ମଧ୍ୟ 3 ଇଞ୍ଚ ରଖିକି ୟାକୁ ରାଉଣ୍ଡ ସେପ୍ ନେଇ କରିକି କାଟି ନେଉଛି। ପଛପଟ ଗଳାର କଟିଂ ସରିଗଲା। ଏବେ ଆମେ ସାମ୍ନା ପଟ ଗଳାକୁ କାଟିବା। ଏବେ ଦେଖନ୍ତୁ, ଆମେ ଇଞ୍ଚି ଟେପ୍କୁ ଏଇଭଳି କାନ୍ଧ ପାଖରୁ ନେଇକି ଆର୍ମ ହୋଲ୍ ଯାଏଁ ରଖିନେବା। ଆମର ଏଠି ଆସିଗଲା 9.5 ଇଞ୍ଚ। ଆମେ ଯେତେବେଳେ ହାତ ପାଇଁ କପଡ଼ା କାଟିବା, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ଚଉଡ଼ା ରଖିକି କାଟିବା। ମାନେ ଏଠି 9.5 ଇଞ୍ଚ ଆସିଲା ମାନେ ଆମେ 10.5 ଇଞ୍ଚ ଚଉଡ଼ାରେ ହାତକୁ କାଟିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଏଇଠି 10 ଇଞ୍ଚରେ, 10.5 ଇଞ୍ଚରେ ମାର୍କ କରିନେଉଛି। ଆମେ ହାତର ଚଉଡ଼ା 9.5 ଇଞ୍ଚ ଆସିଥିଲା, ସେଥିରେ ଆମେ 1 ଇଞ୍ଚ ମିଶେଇକି 10.5 ଇଞ୍ଚରେ ଏଠି ମାର୍କ କରିନେଇଛୁ। ଆକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଆମ ହାତର ଲମ୍ବ ଯେତିକି ଥିବ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ମିଶାଇବା। ମାନେ ଆମ ହାତର ଲମ୍ବ ହେଉଛି 5 ଇଞ୍ଚ, ସେଥିରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ମିଶାଇଲା ପରେ 6.5 ଇଞ୍ଚରେ ଆମେ ଏଇଠି ତାକୁ ମାର୍କ କରିନେଇଛୁ। ଏଇଠି ଦେଖନ୍ତୁ, ଏଇଠି ଭଳି 3 ଇଞ୍ଚରେ ଡାଉନ୍ ଦେଇକି ହାତ ପାଇଁ ଆମେ ସେପ୍ ଦେଇଦେଲୁ। ମହୁରି ମୁଁ ଏଠି 8 ଇଞ୍ଚ ନେଇଛି। 8 ଇଞ୍ଚର ମହୁରି ପାଇଁ ମାର୍କ କରିକି ତାକୁ ଗାର ଟାଣିକି ଯୋଡ଼ି ନେବା। ଏବେ ଦେଖନ୍ତୁ, ହାତ କାଟି ସାରିଲା ପରେ ସେ ସାଇଡ଼୍ରେ ଯେଉଁ ଟୁକୁରା କପଡ଼ା ଥିଲା, ସେଇଥିରେ ଆମେ ଏଇ ବେକ ପଟିକୁ ପ୍ରଥମେ ଆମେ ଫ୍ରଣ୍ଟ ନେକ୍କୁ ଏଇଭଳି ଆଣିକି ତା ଉପରେ ସାଇଜ୍ କରିକି ରଖିନେଇଛୁ। ଏଇଠି ଆମେ ଫ୍ରଣ୍ଟ ନେକ୍ ପାଇଁ ପଟି ବାହାର କରିବା। ଦେଖନ୍ତୁ, ମୁଁ ଏଇଭଳି ଫ୍ରଣ୍ଟ ନେକ୍ ପାଇଁ ପଟି ଏଠି ବାହାର କରିନେଇଛି। ଏଇ ଯେଉଁ କପଡ଼ାଟା ରହିଲା, ଏଇଥିରେ ଆମର ପକେଟ୍ ହେବ। ଫ୍ରଣ୍ଟ ନେକ୍ ପାଇଁ ଆମେ ଯେଉଁ କପଡ଼ା ବାହାର କରିଥିଲୁ, ସେଇଥିରେ ଆମର ପକେଟ୍ ହେବ। ଏବେ ଏଥିରେ ମୁଁ ବେଲ୍ଟ ପାଇଁ କପଡ଼ା କାଢ଼ି ନେବି। ଏଇଠି 2 ପିସ୍ ମୁଁ ବେଲ୍ଟ ପାଇଁ କପଡ଼ା ରଖୁଛି। ଏ 2 ପିସ୍କୁ ମୁଁ ସିଲେଇ କଲାବେଳେ ବେଲ୍ଟ ସିଲେଇ କରିକି ଆପଣଙ୍କୁ ଦେଖେଇଦେବି। ଏବେ ଏଥିରେ ମୁଁ ବଟମ୍ ପଟି ପାଇଁ କପଡ଼ା କାଢ଼ିବି। ଦେଖନ୍ତୁ, ଏଇଠୁ ଗୋଟେ ପିସ୍ ନେଇକି ମୁଁ ଆକୁ ବଟମ୍ ପଟି କରିବା ପାଇଁ ସିଧା କରିକି କପଡ଼ା କାଟି ନେଉଛି। ଏଥିରେ ଆମର ବଟମ୍ ପଟି ହେବ। ଏଇ କପଡ଼ାରେ ମୁଁ ବେକ୍ ନେକ୍ ପାଇଁ ତେର୍ଛା ପଟି କଟିଂ କରୁଛି। ଚାଲନ୍ତୁ, ଏବେ ଆମେ ୟାକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଇଠି ନାଇଟ୍ର ଫ୍ରଣ୍ଟ ପାର୍ଟକୁ ନେଇଯାଇଛି। ଫ୍ରଣ୍ଟ ପାର୍ଟକୁ ମୁଁ ଏଠି ଖୋଲିକି ରଖିନେଇଛି। ଏବେ ଦେଖନ୍ତୁ, ଏବେ ପ୍ରଥମେ ଆମେ ଏଇଠି ବଟମ୍ ପଟି ପାଇଁ କପଡ଼ାକୁ କାଟିବା। ଦେଖନ୍ତୁ, ୟାକୁ ମୁଁ ଏଇଭଳି ସିଧା କରିକି ଗାର ଟାଣି ନେଉଛି। ଏଇଠୁ ଆମେ 6ରୁ 6.5 ଇଞ୍ଚ ତଳକୁ ଏଇଭଳି କପଡ଼ାକୁ କାଟିବା। ଦେଖନ୍ତୁ, ମୁଁ ଏଇଭଳି କପଡ଼ାକୁ କାଟିନେଲି। ତାପରେ ଆଉ ଦୁଇ ସାଇଡ଼କୁ ଏଇଭଳି ତେର୍ଛା କରିକି ଟିକେ ଟିକେ କାଟି ନେଉଛି। ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ ମୁଁ ଆକୁ କେମିତି କାଟିଛି। ଦେଖନ୍ତୁ, ଏବେ ଏଥିରେ ଆମେ ଯେଉଁ ପଟି କାଢ଼ିକି ରଖିଥିଲୁ ସାମ୍ନା ପଟ ଗଳା ପାଇଁ, ତାକୁ ପ୍ରଥମେ ଆମେ ଏଥିରେ ସିଲେଇ କରିବା। ଏଥିପାଇଁ ଆମେ କପଡ଼ାକୁ ବି ଓଲଟେଇକି ରଖିନେଇଛୁ ଆଉ ପଟିକୁ ବି କପଡ଼ା ଉପରେ ଓଲଟେଇକି ହିଁ ରଖିଛୁ। ଏବେ ଆକୁ ଆମେ ଏଇଭଳି ସିଲେଇ କରିନେବା। ଠିକ୍ ସେଇଭଳି ଆମେ ଏଇ ସାଇଡ଼୍ରେ ମଧ୍ୟ ପଟିକୁ ସିଲେଇ କରିନେବା।
ଏବେ ଦେଖନ୍ତୁ, ଏଇ କୋଣରେ ଆମେ ଛୋଟ ଛୋଟ କଟ୍ କରିନେବା। କୋଣରେ ଛୋଟ ଛୋଟ କଟ୍ କଲେ ଆମେ ଏଇ ପଟିକୁ ସହଜରେ ସିଧା କରିପାରିବା। ଦେଖନ୍ତୁ, ଏବେ ଆମେ କପଡ଼ାକୁ ସିଧା କରିକି ରଖିନେଲୁ। ଏବେ ଏଇ ପଟିକୁ କପଡ଼ା ଉପରେ ଏଇଭଳି ରଖିନେଇକି ଏହା ଧାରରେ ଗୋଟେ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଗଳାର ପୁରା ସାଇଡ଼୍ରେ ମୁଁ ଏଇଭଳି ସିଲେଇ ଗୋଟେ କରିନେଇଛି। ଏବେ ଦେଖନ୍ତୁ, ଏବେ ଆମେ ଏଇ କପଡ଼ାକୁ ଏଇଭଳି ଏଇ ପଟିକୁ ଟିକେ ଭିତରକୁ ଫୋଲ୍ଡ କରିକି ରଖିନେବା। ଆଉ ପୁରା ପଟିକୁ ଆମେ ଏଇଭଳି ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ଗଳାରେ ପଟିକୁ ସିଲେଇ କରିସାରିଛୁ। ଠିକ୍ ସେଇଭଳି ଆମେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ପଟିକୁ ସିଲେଇ କରିନେବା। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ବଟମ୍ ପଟିକୁ ଲଗେଇବା। ଦେଖନ୍ତୁ, ମୁଁ ପ୍ରଥମେ ପଟିକୁ ଏଇଭଳି ସିଧା କରିକି ରଖିନେଇଛି ଆଉ ତା ଉପରେ କପଡ଼ାର ମୁଁ ସିଧା ପଟକୁ ଏଇଭଳି ରଖିନେଇଛି। ଗଳାରୁ 1 ଇଞ୍ଚ ଉପରକୁ ମୁଁ ପଟିକୁ ବାହାର କରିକି ରଖିଛି। ଏବେ ଦେଖନ୍ତୁ, ଏଇ ପଟି ଉପରେ ଆମେ କପଡ଼ାକୁ ଏଇଭଳି ସିଧା ରଖିକି ହିଁ ସିଲେଇ କରିନେବା। ମଝିରେ ଆମର ଯେଉଁ କଟ୍ ଥିଲା, ତାକୁ ମଧ୍ୟ ଆମେ ଆଉ ଉପରେ ଏଇଭଳି ସିଧା କରିକି ରଖିନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ଆକୁ କେମିତି ସିଧା ରଖିକି ସିଲେଇ କରୁଛି। ଏଇଠି ମଧ୍ୟ ଆମେ ଉପର ସାଇଡ଼କୁ 1 ଇଞ୍ଚ କପଡ଼ା ଏକ୍ସଟ୍ରା ରଖିକି ତାକୁ କାଟି ନେବା ଏକ୍ସଟ୍ରା କପଡ଼ାକୁ। ଏବେ ଦେଖନ୍ତୁ, ଏବେ ଆମେ ଏହି ପଟିକୁ ଉପର ସାଇଡ଼ରୁ ଏଇଭଳି ଫୋଲ୍ଡ କରିକି ରଖିନେବା। ଆମେ ଏହି ପଟିକୁ ଏଇଭଳି ରଖିକି ଯେଉଁ ସିଲେଇ କରିଥିଲୁ ତା ଉପରେ ହିଁ ଆଉ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ପଟିକୁ ଆମେ ଠିକ୍ ସିଲେଇ ଉପରେ ହିଁ ରଖିଛୁ। ଫାଷ୍ଟ ଯେଉଁ ଆମେ ସିଲେଇ କରିକି ପଟିକୁ ଏଠି ଲଗେଇଥିଲୁ, ଆଉ ଯେମିତି ଆମେ ସିଧା କରିକି ଲଗେଇଥିଲୁ, ଆକୁ ମଧ୍ୟ ଆମେ ଠିକ୍ ସେଇଭଳି ସିଧା କରିକି ହିଁ ସିଲେଇ କରିନେଉଛୁ। ଏବେ ଦେଖନ୍ତୁ, ଏବେ ଆମେ ଏଇ ବଟମ୍ ପଟିକୁ ତଳ ସାଇଡ଼ରୁ ମଧ୍ୟ ସିଲେଇ କରିବା। ଦେଖନ୍ତୁ, ମୁଁ ଆକୁ ଏଇଭଳି ଗଳା ସାଇଡ଼ରେ ପ୍ରଥମେ ସମାନ କରିକି ରଖିନେଲି ସାଇଜ୍ କରିକି। ଏବେ ମୁଁ ଏଥିରେ ପିନ୍ ଲଗେଇ ନେଉଛି, ଯେମିତି ଏଇଟା ଏପଟ ସେପଟ ନ ହେବ, ଗୋଟେ ସାଇଜ୍ରେ ହିଁ ରହିବ। ମୁଁ ଏଠି ଦୁଇଟା ପିନ୍ ଲଗେଇ ନେବି ପ୍ରଥମେ। ଏବେ ଦେଖନ୍ତୁ, ଏଇ ଯେଉଁ ତଳ ସାଇଡ଼ରେ କପଡ଼ା ରହିଲା, ତାକୁ ଆମେ ଏଇଭଳି ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ାକୁ ଚଢ଼େଇକି ରଖିନେବା।
ଆଉ ତାକୁ ଏଇଭଳି ସାଇଜ୍ କରିକି ସିଲେଇ
କରିନେବା। ଦେଖନ୍ତୁ, ଏଇଟା ଆମର ସିଲେଇ ହେଇସାରିଲାଣି। ଏବେ ଆମେ ଏଇଠୁ ପିନ୍କୁ ଖୋଲି ନେବା। ଏଇଠି ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟର ଗଳାକୁ ସିଲେଇ କରିବା ପାଇଁ ଏଠି କ୍ରସ୍ ପଟିକୁ ନେଇଯାଇଛୁ। ଏବେ ଆମେ ଏଇ କ୍ରସ୍ ପଟିକୁ ଏଇଭଳି ରଖିକି ପ୍ରଥମେ ଜଏଣ୍ଟ କରିନେବା। ଆପଣ ଏଠି ଦେଖିପାରୁଥିବେ କ୍ରସ୍ ପଟିକୁ କେମିତି ଜଏଣ୍ଟ କରାଯାଏ। ଏବେ ଆମେ ଆକୁ ବ୍ୟାକ୍ ପାର୍ଟର ଗଳାରେ ରଖିକି ସିଲେଇ କରିନେବା। ଆକୁ ମୁଁ ଏଇଭଳି ମଝିରୁ ଫୋଲ୍ଡ କରିକି ଏଠି ସିଲେଇ କରୁଛି। ଗଳାରେ ଛୋଟ ଛୋଟ କଟ୍ କରିକି ଆମେ ଆକୁ ସିଧା କରିକି ସିଲେଇ କରିନେବା।
ଏବେ ଦେଖନ୍ତୁ, ଏବେ ଆମେ ଏଇ ବ୍ୟାକ୍ ପାର୍ଟ ଉପରେ ଆଣିକି ଫ୍ରଣ୍ଟ ପାର୍ଟକୁ ମଧ୍ୟ ଏଇଭଳି ରଖିନେବା। ସିଧା ପଟ ସିଧା ପଟ ଭିତରକୁ ରହିବ ଓ ଓଲଟା ପଟ ଦୁଇଟି ବାହାରକୁ ରହିବ। ଆଉ ଆମେ କାନ୍ଧକୁ ଯୋଡ଼ି ନେବା ଏଇଭଳି। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍ର ଯାକ କାନ୍ଧକୁ ଯୋଡ଼ି ନେଇଛି। ଏବେ ଆମେ ଏଥିରେ ହାତ ଲଗେଇବା। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ହାତ ପାଇଁ କପଡ଼ା ନେଇଯାଇଛି। ଏବେ ପ୍ରଥମେ ଆକୁ ମୁଁ ତଳ ସାଇଡ଼୍ରୁ ଏଇଭଳି ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ଫୋଲ୍ଡ କରିନେବି। ମୁଁ ହାଫ୍ ଇଞ୍ଚରେ ଦୁଇଥର ଏଇଠି ଫୋଲ୍ଡ କରିଛି। ଏଇଭଳି ଆମେ ଦୁଇଟି ଯାକ ହାତକୁ ଫୋଲ୍ଡ କରିନେବା। ଏବେ ଆମେ ଆକୁ ନେଇକି ନାଇଟିରେ ସିଲେଇ କରିବା। ମୁଁ ଏଇଭଳି ହାତକୁ ନାଇଟିର ଗୋଟେ ସାଇଡ଼ରୁ ରଖିକି ସିଲେଇ କରିନେଉଛି। ନାଇଟିରେ ଦୁଇଟି ଯାକ ଆଗ ଓ ପଛ ଦୁଇ ସାଇଡ଼ରେ ଯାକ ଆର୍ମହୋଲ୍ ସମାନ ଥାଏ, ତେଣୁକରି ଏଥିରେ ଆମକୁ ହାତ ଲଗାଇବା ବେଳେ ଦେଖିବାକୁ ପଡ଼େନି ଯେ ଆଗ କେଉଁଟା ପଛ କେଉଁଟା। ତେଣୁ ମୁଁ ଏଇଭଳି ଗୋଟେ ସାଇଡ଼ରୁ ରଖିକି ହାତ ପାଇଁ କପଡ଼ାକୁ ସିଲେଇ କରିନେଉଛି। ଏଇଭଳି ଆମେ ଆଉ ଗୋଟେ ହାତକୁ ମଧ୍ୟ ନାଇଟିରେ ସିଲେଇ କରିନେବା। ଏବେ ଆମେ ନାଇଟିରେ ବେଲ୍ଟ ପାଇଁ ଯେଉଁ କପଡ଼ା ରଖିଥିଲେ, ସେଥିରେ ଆମେ ବେଲ୍ଟକୁ ତିଆରି କରିବା। ଦେଖନ୍ତୁ, ମୁଁ ବେଲ୍ଟ ପାଇଁ ଯେଉଁ କପଡ଼ା ରଖିଥିଲି ତାକୁ ବେଲ୍ଟ ଭଳିଆ କାଟି ନଥିଲି। ମୁଁ ଏଇଥିରେ ଆପଣଙ୍କୁ ଡାଇରେକ୍ଟ ସିଲେଇ କରିକି ଦେଖେଇଦେବି ଯେ ଆମେ ବେଲ୍ଟକୁ କେମିତି ସିଲେଇ କରିଥାଉ। ଦେଖନ୍ତୁ, ମୁଁ ଏଇ କପଡ଼ାକୁ ମଝିରୁ ଫୋଲ୍ଡ କରିନେଲି ଆଉ ଆର ଗୋଟେ ସାଇଡ଼୍ରେ ଏଇଭଳି ସିଲେଇ କରିବା ଆରମ୍ଭ କଲି। ଆପଣ ନର୍ମାଲ ଡ୍ରେସ୍ରେ କିମ୍ବା ନାଇଟିରେ ଦେଖିଥିବେ ବେଲ୍ଟ କେମିତି ଲାଗିଥାଏ, ଠିକ୍ ସେଇଭଳି ଆମେ ବେଲ୍ଟ ପାଇଁ ଯେଉଁ ରଖିଥିଲୁ କପଡ଼ା ତାକୁ ସିଲେଇ କରିନେବା। ଏବେ ଆମେ ଏଇ ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିଦେବା। ଏବେ ଆମେ ଏଇ ବେଲ୍ଟକୁ ଗୋଟେ ପେନ୍ ସାହାଯ୍ୟରେ ଓଲଟେଇକି ସିଧା କରିନେବା। ଦେଖନ୍ତୁ, ଆମେ ଏଇ ବେଲ୍ଟକୁ ଯେମିତି ତିଆରି କରୁଛୁ ସେଇଭଳି ଆମେ ଆଉ ଗୋଟେ ବେଲ୍ଟକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ଆମେ ଏଇଠି ଦୁଇଟା ଯାକ ବେଲ୍ଟକୁ ତିଆରି କରିନେଇଛୁ। ଏବେ ଆମେ ଯେଉଁ ପକେଟ୍ ପାଇଁ କପଡ଼ା ରଖିଥିଲୁ ତାକୁ ଆମେ ଏଇଭଳି ଉପର ପଟୁ ଫୋଲ୍ଡ କରିକି ସିଲେଇ କରିନେବା। ଦେଖନ୍ତୁ, ମୁଁ ତାକୁ ଉପର ପଟୁ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଇ ପକେଟ୍ର ସାଇଡ଼୍କୁ ଏଇଭଳି ଭିତରକୁ ହାଫ୍ ଇଞ୍ଚ ରଖିକି ଫୋଲ୍ଡ କରିକି ଟିକେ ଆଙ୍ଗୁଳିରେ ପ୍ରେସ୍ କରିନେଉଛି, ଯାହାଦ୍ୱାରା କପଡ଼ାରେ ଯେତେବେଳେ ଆମେ ୟାକୁ ସିଲେଇ କରିବା ଆମକୁ ସିଲେଇ କରିବାକୁ ସୁବିଧା ହେବ। ଏବେ ଆମେ ଆକୁ ନେଇକି ଏଇଭଳି ହିଁ କପଡ଼ା ଉପରେ ରଖିକି ସିଲେଇ କରିବା। ଦେଖନ୍ତୁ, ମୁଁ ଏଇଟା ଫ୍ରଣ୍ଟ ପାର୍ଟକୁ ନେଇଯାଇଛି। ପକେଟ୍ ଆମେ ଫ୍ରଣ୍ଟ ପାର୍ଟରେ ଯେଉଁ ଆମେ କମର ପାଇଁ ଚିହ୍ନ ଦେଇଥିଲୁ ଠିକ୍ ସେଇ ଜାଗାରେ ହିଁ ପକେଟ୍କୁ ଲଗେଇଥାଉ। ଦେଖନ୍ତୁ, ମୁଁ ଏବେ ଏଇଠି ପକେଟ୍କୁ ରଖିନେଇଛି। ଆମର ଯେଉଁଠି କମର ପାଇଁ ଆମେ ମାର୍କିଂ କରିଥିଲୁ ତା ତଳକୁ ମୁଁ ଏଇଭଳି ପକେଟ୍କୁ ରଖିନେଇଛି। ଆଉ ଏବେ ମୁଁ ଆକୁ ଯେଉଁ ଫୋଲ୍ଡ କରିଥିଲି ସେଇ ଫୋଲ୍ଡକୁ ଭିତରକୁ ଦେଇକି ଏଇଭଳି ସିଲେଇ କରିନେବି। ଦେଖନ୍ତୁ, ବେଲ୍ଟକୁ ବି ଆମେ ଯେଉଁଠି କମର ପାଇଁ ମାର୍କିଂ କରିଥିଲୁ ଠିକ୍ ସେଇ ଜାଗାରେ ବେଲ୍ଟକୁ ଏଇଭଳି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଇଠି ଫ୍ରଣ୍ଟ ପାର୍ଟରେ ଏଇଭଳି ବେଲ୍ଟକୁ ପ୍ରଥମେ ସିଲେଇ କରିନେଇଛି। ଆପଣଙ୍କୁ ଦେଖିବା ପାଇଁ ମୁଁ ଏଟାକୁ ପ୍ରଥମରୁ ସିଲେଇ କରିନେଲି। ଆପଣମାନେ ଚାହିଁଲେ ଯେତେବେଳେ ସାଇଡ଼୍ ଫିଟିଂ କରୁଥିବେ ସେତେବେଳେ ବେଲ୍ଟକୁ ଭିତର ପଟକୁ ରଖିକି ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ନାଇଟ୍ର ସାଇଡ଼୍କୁ ଏବେ ଫିଟିଂ କରିନେବି। ଠିକ୍ ଏଇଭଳି ଆମେ ନାଇଟିର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଫିଟିଂ କରିନେବା। ଦେଖନ୍ତୁ, ଆମେ ନାଇଟିର ଦୁଇଟି ଯାକ ସାଇଡ଼୍କୁ ସିଲେଇ କରିସାରିଛୁ। ଏବେ ଆମେ ନାଇଟିର ତଳକୁ ଫୋଲ୍ଡ କରିକି ସିଲେଇ କରିବା। ନାଇଟିର ତଳ ପାର୍ଟକୁ ଆମେ ହାଫ୍ ଇଞ୍ଚରେ ଏଇଭଳି ଦୁଇଥର ଫୋଲ୍ଡ କରିକି ସିଲେଇ କରିନେବା।
ଦେଖନ୍ତୁ, ନାଇଟି କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଓ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣ ଆଗକୁ କେଉଁ ଟାଇପ୍ର ନାଇଟି କଟିଂ ଦେଖିବାକୁ ଚାହୁଁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।